ଗଣତିର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିବସ। ଯାହା ବି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା, ସେହି ହିସାବରେ ଯେଉଁମାନେ ଅଧିକୃତ ସଦସ୍ୟମାନେ ଅଛନ୍ତି, ଉଭୟ ହ୍ୟାଣ୍ଡଲିଂ ଟିମ୍ର ବା କାର୍ଯ୍ୟବାହୀ ଦଳର ଏବଂ ତଦାରଖ ଦଳ ବା ସୁପରଭାଇଜିଂ ଟିମ୍ର ସମସ୍ତେ ଉପସ୍ଥିତ ରହିଥିଲେ। ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ ଜଷ୍ଟିସ୍ ରଥ ଏବଂ ଅନ୍ୟାନ୍ୟ ସମସ୍ତ ସେବକ ବନ୍ଧୁମାନେ, ଜିଲ୍ଲାପାଳ ନିଜେ ଉପସ୍ଥିତ ଥିଲେ, ଏସ୍ପି ନିଜେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ନିଜେ ବୁଝୁଥିଲେ। ତେଣୁ ସାମଗ୍ରିକ ଭାବରେ ସମସ୍ତ ପ୍ରକ୍ରିୟା ଯାହା ବି ଅନୁମୋଦିତ ଏସ୍ଓପି ଅଛି, ସେହି ହିସାବରେ ଆଜି ସମ୍ପୂର୍ଣ୍ଣ ହେଇଛି। 12ଟା 10 ମିନିଟ୍ରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯାହା ବି ଗଣତି କାର୍ଯ୍ୟକ୍ରମ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଗୋଟିଏ କରି ଯାହା ବି ଆମର ରତ୍ନ ଅଳଙ୍କାର ଅଛି ବା ମୂଲ୍ୟବାନ ସାମଗ୍ରୀ ଅଛି, ତାକୁ ଭଣ୍ଡାର ମେକଅପ୍ ସେବକମାନେ ଆମକୁ ତଦାରଖ ଦଳକୁ ଏବଂ ତଦାରଖ ଦଳ ସାମ୍ନାରେ ଆମର କାର୍ଯ୍ୟବାହୀ ଦଳକୁ ଦେଲେ ଏବଂ ତାକୁ ଯାହା ବି ବୈଜ୍ଞାନିକ ପଦ୍ଧତିରେ ଆମେ 3D mapping କରୁଛୁ, ନିର୍ଭୁଲ ଭାବରେ ଏବଂ ସଠିକ୍ ଭାବରେ ସ୍ୱଚ୍ଛତାର ସହିତ ତା'ର ବ୍ୟବସ୍ଥା କରାଗଲା। ଏବଂ ଯେହେତୁ କେତୋଟି ରତ୍ନ ଅଳଙ୍କାରରେ କିଛିଟା ମଣି ମାଣିକ୍ୟ ମଧ୍ୟ ରହିଛି, ତାକୁ ଯେଉଁ ଜେମୋଲୋଜିଷ୍ଟ ମାନେ ଅଛନ୍ତି, ଆମର ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ତାକୁ ସେମାନେ ଚିହ୍ନଟ କରୁଛନ୍ତି ଏବଂ ପ୍ରତ୍ୟେକଟି ସାମଗ୍ରୀର ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ତା'ର ଗଣତି ପ୍ରକ୍ରିୟା ଜାରି ରହିଛି। ଆଜି ବାହାର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ସରିନାହିଁ, ତେଣୁ ଆଉ କିଛି ଦିନ ଲାଗିପାରେ। କେବେ ସରିବ ତାହା ମଧ୍ୟ କହିବା ଆମ ପକ୍ଷରେ ଆମେ ସାପେକ୍ଷ ନୁହଁ। ଆମେ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ଏବଂ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଗଣତି ପ୍ରକ୍ରିୟା କରୁଛେ। 12ଟା 10ରୁ ଆରମ୍ଭ ହୋଇ ଠିକ୍ 6ଟା 10 ମିନିଟ୍, ଅର୍ଥାତ୍ 6 ଘଣ୍ଟା ଧରି ନିରବିଚ୍ଛିନ୍ନ ଭାବରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା ଏବଂ ସେବକ ସଦସ୍ୟମାନେ ତାଙ୍କର ସହାୟତା ପ୍ରଦାନ କରିଥିଲେ। ଭଣ୍ଡାର ମେକଅପ୍ ସେବକମାନେ ମଧ୍ୟ ଆମକୁ ସହାୟତା କରିଥିଲେ। ଯେଉଁମାନେ ପାଳିଆ ସେବାୟତ ଥିଲେ, ସେବକ ଥିଲେ, ସେମାନେ ଆଜି ମହାପ୍ରଭୁଙ୍କ ନୀତିକାନ୍ତି କରିଥିଲେ। ତେଣୁ ମହାପ୍ରଭୁଙ୍କର କୌଣସି ନୀତିକାନ୍ତିରେ ପ୍ରତିକୂଳ ପ୍ରଭାବ ପଡ଼ୁନାହିଁ ଏବଂ ଏହି କାର୍ଯ୍ୟକ୍ରମ, ଗଣତି କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ଶ୍ରଦ୍ଧାଳୁ ଭକ୍ତମାନେ ବାହାର କାଠରୁ ଦର୍ଶନ ମଧ୍ୟ ଠିକ୍ ହିସାବରେ କରୁଛନ୍ତି। ତେଣୁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଯେଉଁ ଆଉ କିଛି ଦିନ ବା କିଛି ସମୟ ଲାଗିବ ପୁରାପୁରି ଭାବରେ ବାହାର ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା, ତାହା ସରିଗଲା ପରେ ଭିତର ରତ୍ନଭଣ୍ଡାରର ପ୍ରକ୍ରିୟା ଆରମ୍ଭ ହେବ। ଆପଣମାନେ ଜାଣିଛନ୍ତି ଯେ ଚଳନ୍ତି ଭଣ୍ଡାର ଏବଂ ବାହାର ଭଣ୍ଡାର ଗଣତି ସରିଗଲା ପରେ ଆମେ ମଣତି କରି ତାକୁ ଭଣ୍ଡାର ମେକଅପ୍ ସେବକମାନଙ୍କୁ ଦେଉଛୁ। କିନ୍ତୁ ଭିତର ରତ୍ନଭଣ୍ଡାରରେ ଯାହା ବି 1978 ତାଲିକା ଅଛି, ସେଇ ହିସାବରେ ଯେଉଁ ଆମେ ଫର୍ମାଟ୍ ତିଆରି କରିଛୁ, ସେଇ ହିସାବରେ ତାକୁ କରାଯିବ ଗୋଟେ ଗୋଟେ କରି। ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଉପରେ ଅଛି।
ବାହାର ରତ୍ନଭଣ୍ଡାର କେତେ ପରସେଣ୍ଟ ଆମେ କହିପାରିବା ସରିଲାଣି ଦ୍ୱିତୀୟ ଦିନ ସୁଦ୍ଧା?
ତେଣୁ ଆମେ କୌଣସି ପ୍ରତିଶତ କହିବା ବା କେତେ ହେଇଛି, କେବେ ସରିବ କହିବା ଗୋଟେ ସ୍ପେକୁଲେଟିଭ୍ ହେବ। ତେଣୁ ମୁଁ କହିବା ପାଇଁ ଚାହୁଁନାହିଁ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି ମଧ୍ୟ ସେଇଟା ଆପଣ ଦୟାକରି ଧୈର୍ଯ୍ୟ ଧରିକି ରଖିବାକୁ ପଡ଼ିବ।
ସାର୍, ଏମିତି କିଛି ମଣିମାଣିକ୍ୟ ଅଛି କି ଯାହାକୁ ଜେମୋଲୋଜିଷ୍ଟ ମାନେ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରି
ସାର୍, କ୍ୱାଲିଟି କ୍ୱାଣ୍ଟିଟି ଉପରେ ଫୋକସ୍ ଦିଆଯାଉଛି କି? ମାନେ ଗୋଟେ ଅଳଙ୍କାର କେତେ ଓଜନର, ୟାର କେତେ ପ୍ୟୁରିଟି ସୁନା ଅଛି?
ଆପଣ ପ୍ୟୁରିଟି ଉପରେ ଆମେ କରିନାହୁଁ। ଆପଣଙ୍କୁ ଆମ ମୂଳରୁ କହିଛୁ ଯେ ଭ୍ୟାଲୁଏସନ୍ କରାଯାଉ ନାହିଁ, ଓଜନ ମାପ କରାଯାଉଛି ଏବଂ ଯେଉଁଠି ମୋତି ମାଣିକ୍ୟ ଲାଗିଛି ସେଇଠି ଆମର ଯେଉଁ ରତ୍ନ ବିଶାରଦ ଯେଉଁମାନେ ଅଛନ୍ତି ବା ଇଂରାଜୀରେ ତାକୁ ଜେମୋଲୋଜିଷ୍ଟ କହିବା, ସେମାନେ ତାକୁ ଚିହ୍ନଟ କରୁଛନ୍ତି। ସରକାରୀ ଭାବରେ ଆମକୁ ରାଜ୍ୟ ସରକାରଙ୍କର ଯେଉଁ ଜେମୋଲୋଜିଷ୍ଟ ଆସିଛନ୍ତି, ସେମାନେ ନିଜେ ଉପସ୍ଥିତ ରହି ତାକୁ କରୁଛନ୍ତି। ଆର୍ବିଆଇର ଅଧିକାରୀ ଏବଂ ଅନ୍ୟାନ୍ୟ ଯେଉଁମାନେ ନିରୀକ୍ଷଣ ଦଳରେ ରହିବା କଥା ସେମାନେ ରହୁଛନ୍ତି।
ନା ସାର୍, ମୋ କ୍ୱେଶ୍ଚିନ୍ ହେଉଛି 78 ଯୋଉଗୁଡ଼ାକ ଚିହ୍ନଟ ହେଇପାରିନଥିଲା, ଏବେ ସେଗୁଡ଼ାକ ଜେମୋଲୋଜିଷ୍ଟ ମାନେ ଆଇଡେଣ୍ଟିଫାଏ କରିବାକୁ ଟ୍ରାଏ କରୁଛନ୍ତି କି?
1978 ତାଲିକା ଯାହା ଅଛି ସେଇ ହିସାବରେ ଆମେ କରୁଛୁ। ଆମେ ନିଜ ତରଫରୁ କୌଣସି ଜିନିଷ ବା ମୂଲ୍ୟବାନ ସାମଗ୍ରୀ ଚିହ୍ନଟ ହେଇଥିଲା ନ ହେଇଥିଲା ତା ଉପରେ ଆମେ କିଛି ବିଶେଷ ନିରୀକ୍ଷଣ କରୁନାହୁଁ। ଆମ ପାଇଁ ଯାହା ଅନୁମୋଦିତ ଏସ୍ଓପି ଅଛି ଏବଂ ଆମର ଯାହା ମ୍ୟାନେଜିଂ କମିଟିର ନିର୍ଦ୍ଦେଶନାମା ଅଛି ବା ପରାମର୍ଶ ଅଛି, ସେଇ ହିସାବରେ 78 ମସିହା ତାଲିକାକୁ ଆମେ ବେସ୍ କରିକି ତା ଉପରେ ମେଳକ କରାଯାଉଛି। ଆପଣମାନେ ମଧ୍ୟ ଧୈର୍ଯ୍ୟ ଧରିବା ପାଇଁ ଆମେ ଯୋଡ଼ ହାତରେ ନିବେଦନ କରୁଛୁ, କାରଣ ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା। କୌଣସି ହିସାବରେ ଆମେ ତରବରିଆ ଭାବରେ କରିବା ପାଇଁ ଚାହୁଁନାହୁଁ। ଆପଣମାନେ ନିଜେ ଦେଖି ଶୁଣିଥିଲେ, ଗତକାଲି ଗଜପତି ମହାରାଜ ନିଜେ ଆସି ତାକୁ କହୁଥିଲେ କେତେ ଗୁଣବତ୍ତା ସମ୍ପନ୍ନ ହିସାବରେ ସ୍ୱଚ୍ଛତାର ସହିତ ଏ ପ୍ରକ୍ରିୟା ଜାରି ରହିଛି। ଯେତେ ଦିନ ବି ଚାଲୁ, ଠିକ୍ ଉତ୍ତମ ଭାବରେ ସବୁଯାକ ଗଣତି ପ୍ରକ୍ରିୟା ହେଉ ଏବଂ ମହାପ୍ରଭୁଙ୍କ କୃପାରୁ ବାକି ଯେଉଁ ବାହାର ରତ୍ନଭଣ୍ଡାର ଯାହା ବି ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ଅଛି ଏବଂ ତାପରେ ଭିତର ରତ୍ନଭଣ୍ଡାର ଯେଉଁ ମୂଳ ଭିତର ରତ୍ନଭଣ୍ଡାର ଯାହା ଗଣତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ତାହା ଠିକ୍ ହିସାବରେ ଯାଉ। ଏବେକାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ଆଜି ହେଲା 9 ତାରିଖ, ତେଣୁ 10 ତାରିଖ, 11 ତାରିଖ, 11 ଏପ୍ରିଲ ଯାଏଁ ଚାଲିବ। 12 ତାରିଖ ରବିବାର ଥିବାରୁ ସେଦିନ ବନ୍ଦ ରହିବ। 13 ତାରିଖ ଦିନ ଆମର ପୁଣି ଥରେ ଗଣତି ପ୍ରକ୍ରିୟା ଆରମ୍ଭ ହେବ।
14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି, ଶ୍ରୀ ହନୁମାନ ଜୟନ୍ତୀ ଅଛି, ସେଦିନ ବନ୍ଦ ରହିବ। 15 ତାରିଖ ବନ୍ଦ ରହିଲା ପରେ 16 ତାରିଖ, 17 ତାରିଖ, 18 ତାରିଖ, ଚଳିତ ମାସର 18 ତାରିଖ ଯାଏଁ ଏହି ଗଣତି ପ୍ରକ୍ରିୟା ଚାଲିବ। ଆଉ 20 ତାରିଖ ଦିନ ଆମର ଅକ୍ଷୟ ତୃତୀୟା ତିଥି ଅଛି, ବହୁତ ମହାର୍ଘ ତିଥି। ତାପରେ ବାହାର ଚନ୍ଦନ ଯାତ୍ରା ଅଛି। ବାହାର ଚନ୍ଦନ ଯାତ୍ରା ସରିଗଲା ପରେ, ଭଉଁରୀ ଏବଂ ହଳଦୀ ପାଣି ହେଇଗଲା ପରେ ଆମେ ସମସ୍ତଙ୍କର ପରାମର୍ଶ ଲୋଡ଼ିଛୁ ଯେ ଭିତର ଚନ୍ଦନ ଯାତ୍ରା ସମୟରେ ମଧ୍ୟ ଯାହା ବି କିଛି ସମୟ ମିଳିବ, ସେହି ସମୟରେ ଗଣତି ପ୍ରକ୍ରିୟା ଜାରି ରହିବ। ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଅଛି, ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଏ ପ୍ରକ୍ରିୟା ନିର୍ଭୁଲ ଭାବରେ ସମାପିତ ହେବ।
ଆମକୁ SOP ଦିଆଯାଇଛି, କାର୍ଯ୍ୟ ପ୍ରକ୍ରିୟା ନିର୍ଦ୍ଧାରଣ ହେଇଛି। SOPର ସମସ୍ତ ବିନ୍ଦୁକୁ ଧରି ଆମେ ଚାଲୁଛୁ। ଏକଥା ମୁଁ ପ୍ରକାଶ କରିପାରିବି ଯେ ଆମେ ନିଜେ ସନ୍ତୋଷ ଲଭୁଛୁ ଯେ ଆମ ଯାହା କାର୍ଯ୍ୟ ଆମେ ଏ ଭିତରେ 2 ଦିନ ଭିତରେ କଲୁଣି, ପ୍ରୋଗ୍ରେସ୍ କରୁଛି ଏବଂ ଠିକ୍ ବାଟରେ ପ୍ରୋଗ୍ରେସ୍ କରୁଛି। ବାଟ ମାନେ 78 ସାଙ୍ଗରେ ତାଲିକା ଦିଆଯାଇଛି, ତେଣୁ ଆମେ ଦେଖୁଛୁ ତାର ଯେଉଁ ତାଲିକା ଅଛି ତା ସାଙ୍ଗରେ ଜିନିଷଟା ଆଣିବା ପାଇଁ ମଧ୍ୟ ସମୟ ଲାଗୁଛି। ସବୁ ଜିନିଷ ତ ଆଖି ଆଗରେ ସିରିଏଲ୍ ହେଇକିରି ନାହିଁ, ତେଣୁ ତାକୁ ଜିନିଷ ଆଣିବା ପାଇଁ ଯେହେତୁ ଟିକେ ସମୟ ଲାଗୁଛି। କିଛିରେ ଜେମ୍ସ ଲାଗିଛି, ତେଣୁ ତାକୁ ଜେମୋଲୋଜିଷ୍ଟ ନିଜେ ନ କହିଲା ପର୍ଯ୍ୟନ୍ତ କେଉଁଟା କ'ଣ ଅଛି। କିଛି ଜିନିଷରେ ଅନେକ ଜେମ୍ ଲାଗିଛି, ତେଣୁ ତାର ନମ୍ବର ମଧ୍ୟ ନଜର ରଖିବାକୁ ପଡ଼ୁଛି। ସବୁଗୁଡ଼ାକ ପ୍ରକ୍ରିୟା କରିକିରି ଆମେ କରୁଛୁ।
ସାର୍, ଜେମୋଲୋଜିଷ୍ଟର ମାନେ ଯେଉଁ ରତ୍ନପଥର କେତେ ରତି ବୋଲି ଜଣାପଡ଼ୁଛି ନା ଖାଲି ପଥରଟା କ'ଣ ବୋଲି ଜଣାପଡ଼ୁଛି?
ନାଇଁ, ରତି ସେମାନେ କହିପାରିବେନି। ରତିର ମେସିନ୍ ଆମେ ତ ଶୁଣନ୍ତୁ, ରତି ଆପଣ କେତେବେଳେ ପାଇବେ? ଯେତେବେଳେ ଆପଣ ତାକୁ ପ୍ରକ୍ରିୟାରେ ପକେଇବେ।
ମାନେ ପଥର କ୍ୱାଲିଟି,
ଆମର ଗୋଟେ ଅଳଙ୍କାର ଦେହରେ କିଛି 4 ପ୍ରକାରର ଲାଗିଛି, ତା ଦେହରେ ରତି ଜାଣିବାର ସମ୍ଭାବନା ନଥାଏ। କିନ୍ତୁ ସେ ଅଳଙ୍କାରର କ'ଣ ଚରିତ୍ର କ'ଣ, ପଥରଟା କ'ଣ, ସେଇଟା ସେ କହୁଛନ୍ତି, ସେଇଟା ମଧ୍ୟ ଆମେ ଦେଖା ରଖୁଛୁ।
ପଥରଟା କ'ଣ?